କଟକଣା ଭିତରେ ଦୀପାବଳି ପାଳନ କରୁଛନ୍ତି ଦେଶବାସୀ। ସୁନ୍ଦର ଆଲୋକମାଳାରେ ଘରକୁ ସଜେଇ ଦୀପ ଜାଳି ଆଲୋକର ଏହି ପର୍ବକୁ ପାଳନ କରିଛନ୍ତି ରାଜ୍ୟବାସୀ। ଦୀପ ଆଲୁଅରେ ଝଲସୁଛି ସାରା ଦେଶ। ଦୀପ ଏବଂ ଆଲୋକମାଳାରେ ଘରଦ୍ୱାର ବି ସଜେଇ ହୋଇଛି। ଲିଚୁ ଲାଇଟ୍ରେ ଘରକୁ ଖୁବ୍ ସୁନ୍ଦର ଭାବରେ ସଜେଇ ଦେଇଛନ୍ତି ଲୋକମାନେ। ଦୀପାବଳିର ଏହି ଦୀପ ଶିଖାରେ ଜଳିଯାଉ ଦୁଃଖ, ରୋଗ, ଶୋକ, ମାନ, ଅଭିମାନ ସବୁକିଛି। ଦୀପ ଆଲୋକରେ ସମସ୍ତଙ୍କ ଜୀବନ ଆଲୋକିତ ହେଉ। ଏହାରି ଭିତରେ ବାଣ ଫୁଟାଇବାକୁ ନେଇ କଟକଣା ଲଗାଇଛନ୍ତି ହାଇକୋର୍ଟ। କେବଳ 2 ଘଣ୍ଟା ସବୁଜ ବାଣ ଫୁଟାଇବା ପାଇଁ କୋର୍ଟ ଅନୁମତି ଦେଇଛନ୍ତି। କୋର୍ଟଙ୍କ ଅନୁମତି ଅନୁସାରେ ରାତି 8ଟାରୁ 10ଟା ଭିତରେ କେବଳ ପରିବେଶ ଉପଯୋଗୀ ବାଣ ଫୁଟାଯାଇପାରିବ। ହେଲେ ବଜାରରେ ବାଣ ଦୋକାନର ଅଭାବ ସାଙ୍ଗକୁ ଲୋକେ ସବୁଜ ବାଣ କ'ଣ ବୋଲି ଜାଣିନଥିବାରୁ ଦ୍ୱନ୍ଦ୍ୱ ବି ଉପୁଜିଛି। କଟକଣା ଭିତରେ ଦୀପାବଳି ପାଳନ କରିଛନ୍ତି ଦେଶବାସୀ। କରୋନାର ଦ୍ୱିତୀୟ ଲହର ସରିବା ପରେ ତୃତୀୟ ଲହରର ଆଶଙ୍କା ରହିଛି, କିନ୍ତୁ ତାକୁ ଏଡ଼େଇବା ପାଇଁ, ସଂକ୍ରମଣକୁ ନିୟନ୍ତ୍ରଣରେ ରଖିବା ପାଇଁ କଟକଣା ଲଗାଇଛନ୍ତି ରାଜ୍ୟ ସରକାର। ଅନ୍ୟପଟେ ବାଣ ଫୁଟାଇବା ପାଇଁ 2 ଘଣ୍ଟାର ଅନୁମତି ମିଳିଛି, କିନ୍ତୁ ଗ୍ରୀନ୍ କ୍ରାକର ବା ସବୁଜ ବାଣ କ'ଣ ବୋଲି ଲୋକମାନେ ଜାଣିନାହାନ୍ତି କି ଦୋକାନରେ ଉପଲବ୍ଧ ମଧ୍ୟ ନଥିବାରୁ ଏକ ଦ୍ୱନ୍ଦ୍ୱ ବି ରହିଛି।